ଇଚ୍ଛା ସେଇଟା ଆମେ ତ କହିପାରିବୁ, ଖାଲି କହି ହିଁ ପାରିବୁ। ଆପଣଙ୍କ ଇଚ୍ଛା ସେଇଟା, ଯାହା କରିବେ।
ଗଲା।
ହାତ ନାହିଁ?
ନା।
ଖଣ୍ଡି ହେଇଯାଇଛି। ଦୌଡ଼ି ପାରୁନଥିବ।
ଦଉନୁ ଦଉନୁ।
ହଁ ତା।
ଆଲୁଦା।
ଓଲା।
ଘରୁ କହିବ।
ତା ଛୁଆ ଧରିଛି, ଛୁଆଟା କେମିତି ଧରିଛି ନା। ମାଙ୍କଡ଼ ମାନଙ୍କର ଭଲ। ମେଘ କରିଛି ପୁରା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଢେର ସାରା ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। ସରି, ସବୁବେଳେ ମୁଁ ପଚାରୁଛି କିନ୍ତୁ କେହି କମେଣ୍ଟରେ କହୁନାହାନ୍ତି କେମିତି ଅଛନ୍ତି ନା। ଆଜି କିନ୍ତୁ ସିଓର କମେଣ୍ଟରେ କହିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ। ଇମ୍ପୋର୍ଟାଣ୍ଟ କଥାଟା ପରେ କହିବି, ଆଗ କହିଦେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ଟା ଆପଣ ଭୁଲି ଯାଉଛନ୍ତି ସବୁବେଳେ, ଭିଡ଼ିଓଟି ଦେଖୁଛନ୍ତି, ବାସ୍ ସରିଲା, ବନ୍ଦ କରିଦେଉଛନ୍ତି। ଲାଇକ୍ଟେ ମାରିଲେ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓଟା କରିବା ପାଇଁ। ଆଉ କିଛି କଥା ନାହିଁ। ଲାଇକ୍ ମାରିଲେ କ'ଣ ପଇସା ମିଳୁଛି ନା, ସେସବୁ ନାହିଁ। ଲାଇକ୍ଟା ମାରିଲେ ଆମକୁ ମାନେ ଜଣାପଡ଼ିବ ଯେ ଭିଡ଼ିଓର କ୍ୱାଲିଟି କେତିକି ଅଛି ନ ଅଛି। ଆଉ କମେଣ୍ଟଟା କଲେ ବି ଜଣାପଡ଼ିବ କେଉଁଟା କମି ରହିଲା, କ'ଣ ଭଲ ଲାଗିଲାନି ନ ଭଲ ଲାଗିଲାନି, ସବୁ କହିବାକୁ ପଡ଼ିବ ନା। କେମିତି ଫେରେ ସାଙ୍ଗ ହେଲେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ସବୁ କହିବାକୁ ପଡ଼ିବ। ହଉ, ସେସବୁ କଥା ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା ସେଇଟା, ଆମେ ତ କହିପାରିବୁ, ଖାଲି କହି ହିଁ ପାରିବୁ। ଆପଣଙ୍କ ଇଚ୍ଛା ସେଇଟା, ଯାହା କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ କଥାଟି ହେଲା, ଜଣେ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ତାଙ୍କର ପେମେଣ୍ଟ ଆସିକି ହୋଲ୍ଡ ହେଇକି ରହିଯାଇଛି। ମାନେ ତାଙ୍କ ନାଁ ସେ କହିବାକୁ ନାହିଁ କରିଛନ୍ତି, କ'ଣ ପାଇଁ ନାହିଁ କରିଛନ୍ତି ମୁଁ ହେଲେ ବୁଝିପାରିଲିନି। ଯଦି କହିଥାନ୍ତି ନାଁଟା କିଛି ଜଣ ଜାଣିଥାନ୍ତେ। ସେ ବ୍ଲଗ୍ ଚ୍ୟାନେଲ୍, ତାଙ୍କର ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି। ସେ ନାହିଁ କରୁଛନ୍ତି, ଫେସ୍ ନ ଦେଖେଇ ସେ ବ୍ଲଗ୍ କରୁଛନ୍ତି। ମାନେ ବ୍ଲଗ୍ ମାନେ କ'ଣ, ସେ ଗୋଟେ ଏମିତି ଭିଡ଼ିଓ ଟିପ୍ସ ଭଳିଆ ଏମିତି ଛାଡ଼ୁଛନ୍ତି, କେତେବେଳେ କେଉଁ ଭିଡ଼ିଓ ଛାଡ଼ୁଛନ୍ତି। ତାଙ୍କର ପେମେଣ୍ଟ ଆସିକି ହୋଲ୍ଡ ହେଇକି ରହିଛି। ସେ ମୋତେ ପଚାରିଲେ, ମୁଁ କହିଲି ହୋଲ୍ଡ ହେଇକି ରହିଛି, ତୁମ ଟ୍ୟାକ୍ସ ବୋଧେ ଇନଫର୍ମେସନ୍ଟା ଦେଇନ ଆଉ ନା? ହଁ, ଟ୍ୟାକ୍ସ ଇନଫର୍ମେସନ୍ ପାଇଁ ମୁଁ ତ କିଛି ଜାଣିନି ଟ୍ୟାକ୍ସ ବିଷୟରେ କ'ଣ। ଯଦି ଆପଣମାନେ କରିନାହାନ୍ତି ତାହେଲେ ଟ୍ୟାକ୍ସର ଡିଟେଲ୍ସଟା ଦେଇଦିଅନ୍ତୁ ଗୁଗୁଲ୍ ଆଡ଼ସେନ୍ସରେ। ଆପଣଙ୍କ ପାଖକୁ ମେଲ୍ ଆସୁଥିବ ସିଓର। ମେଲ୍ ଯଦି ଆସୁଛି ତାହେଲେ ଦେବେ, ନ ଆସିଲେ ବି ଦେବେ। ଯାହାର ମନିଟାଇଜ୍ ହେଇଛି ଚ୍ୟାନେଲ୍ ସେମାନେ କରିପାରିବେ, ଯାହାର ନ ହେଇଛି ବି ଚ୍ୟାନେଲ୍ ସେମାନେ ବି କରିପାରିବେ। ଆଉ କେମିତି ଟ୍ୟାକ୍ସ ଇନଫର୍ମେସନ୍ ଦିଆହେବ ସେଗୁଡ଼ିକ ୟୁଟ୍ୟୁବରୁ ତ ମିଳିଯିବ। ମୋର କିଛି ନାହିଁ, ମୋତେ ଟିକେ କହିବା ପାଇଁ ନାହିଁ। ଆମ ଗାଁରେ ତ ୟୁଟ୍ୟୁବ୍ ମାନେ କେତେ ଲୋକ ଜାଣି ବି ନାହାନ୍ତି, ଭିଡ଼ିଓ କରୁଛନ୍ତି ତ କରୁଛନ୍ତି। ମୁଁ ସବୁ ୟୁଟ୍ୟୁବରେ ଆଜ୍ଞା ଜାଣିଛି। ଆପଣମାନେ ବି ଯେଉଁମାନଙ୍କର ପାଖରେ କେହି ନାହାନ୍ତି କହିବା ପାଇଁ, ୟୁଟ୍ୟୁବରୁ ଭିଡ଼ିଓ ମାରନ୍ତୁ, ଟ୍ୟାକ୍ସ ଇନଫର୍ମେସନ୍ ୟୁଟ୍ୟୁବରେ ଆସିବ। ଆଡ଼ସେନ୍ସରେ କେମିତି ଟ୍ୟାକ୍ସ ଇନଫର୍ମେସନ୍ ଦିଆଯାଏ ସେଇଟା କରିଦିଅନ୍ତୁ, ନହେଲେ ପେମେଣ୍ଟ ଆସିଯିବ, ସେଇଟା ହୋଲ୍ଡରେ ରହିଯିବ। ଆପଣ କହିବେ କ'ଣ ମୋର ତ ହେଇଗଲା $100 ପରେ କ'ଣ ପେମେଣ୍ଟ ଆସିଲାନି, ବ୍ୟସ୍ତ ହେବେ ସେ ଭଉଣୀ ଭଳିଆ। ନିଶ୍ଚିତ ଭାବେ ଟ୍ୟାକ୍ସଟା ଭରିଦିଅନ୍ତୁ ହେଲା, ନହେଲେ ପେମେଣ୍ଟ ହୋଲ୍ଡ ରହିବ ଆଉ ପୁରା ଅଧା କାଟିଦେବ ପଇସା ହେଲା। ସେଥିପାଇଁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ସେଇଟା ଦେଖନ୍ତୁ, ଯଦି ଯିଏ ନ ଭରିଛି ସେଇଟା କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟା ଦେଖିବା ନା। ଖୁସି ମା ଆମର ଆଜି ଟିକେ ଗୋଟେ କମ୍ପିଟିସନରେ। ନା ନା, ସେମିତି ହେଲେ ହେବନି, ଏଇଟା ଗୋଟେ ଗେମ୍ ପରା। ସିଏ କହିଲା ମୁଁ ଏଠି, ମୋତେ କହିଲା ମାମା ଏଠି ବସ, ମୋତେ ବିଜାର ଲାଗୁଛି। ସିଏ ଆଜି କ'ଣ ଗୋଟେ ଆଇଟମ୍ କରୁଛି, ସରପ୍ରାଇଜ୍ ଆଇଟମ୍ଟା ସେ କହିବାକୁ ଚାହୁଁନି। ମୁଁ କହିଲି ହଉ କର। ହେଲେ ସିଏ କହୁଛି ମାମା ଏଠି ତମେ ବସ ଗୋଡ଼ ରଖିକି। ମୁଁ କହିଲି କି ଦେଖିବା ତୁ ବସିଲୁ, ଅସଂଖ୍ୟ ଜନ୍ଦା ତୁ ସେମିତି ହେ ନା। ମୋତେ କହିଲା ନାଇଁ ହଉ ଦେଖିବା ମୁଁ ବସି, ତମେ ଗୋଡ଼ ରଖିଲେ ତମେ ଚୋବେଇ ଦେଉଛି, ମୁଁ ଦେଖିବା ରଖିବି, ତୁ କ'ଣ ସେମିତି ହଉଛୁ? ଗଲା ଗଲା, ଟିଉ ଟିଉ ଟି ଟିଉ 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 ଟି, ଯାଅ ଯାଅ ଯାଅ, ଆଟାକ ଆଟାକ ଆଟାକ। ଏମିତି କଣ ପାଇଁ କରୁଛୁ? ହଁ।
କାଣା ଛାଡ଼।
ଆଉ ଗୋଟେ ଆସିଗଲା।
ଆଗ ଚୋବେଇ ଯାଇ ସକାଳେ।
ଏଇଓ ତୋ ପାଇଁ ଚକୋଲେଟ୍ ଆଣିଛି, ହାଇ କରିଦେ ଏଇଟା ଟିକେ।
ଏଇଟା ଦଉନୁ ତୋର ନା, ତୁ ହଳଦିଆ ଖା, ମତେ ନାଲିଆ ଦେ।
ଆଉ ଫ୍ଲାଇଂ କିସ୍ଟା ଦେଲୁନୁ?
ତୁ ଏଇଟା ଖା।
ମାଧବ।
ମାଧବ, ଫ୍ଲାଇଂ କିସ୍ ଗୋଟେ ଦେଇଦେ। ଇ ଲାଲିପା। ମିଠା ହଉନି ଆଉ କ'ଣ?
ମିଠା ହରେ ଚାପେ ଦେଖ, ଚୋବେଇଛି, ଦେଖ ଦେଖ।
ନା, ଚୋବେଇନି, ଯାଉଛି ତିନି ଦିନ କରିଦେଲି। ସରପ୍ରାଇଜରେ ଆଜି ସରପ୍ରାଇଜ ରହିବନି, ଆମେ ପଳେଇ ଆସିଲୁ, ଦେଖିଦେବୁ କଣ କରିଛି। ଗୋଟେ ଆଳୁଟା ଗୋଟେ ପିଆଜ ଦେଇ ଭାଜିବ, କ'ଣ ବଡ଼ କଥାଟେ।
ବାବୁ।
ପାଟିରେ କ'ଣଟା ଗୋଟେ ମାରିଛି। ଚକୋଲେଟ ଖାଇ ଖାଇ ରୋଷେଇ କରା। କ'ଣ ଆଇଟମଟା ହବ ମ?
ମ୍ୟାଗି ଆଉ ଭାତ।
ଏ କ'ଣ ଏଟା, କଥା ଶୁଭୁନି ଘରେ।
ମ୍ୟାଗି ବିରିୟାନୀ।
ବିଚିତ୍ର ଆଇଟମ କରିବୁ ତୁ, ମ୍ୟାଗି ବିରିୟାନୀ, ଏଇଟା ଗୋଟେ କଥା। ମତେ କବାଟ ଦେଇଦେଲା, ମତେ କହିଲା ଯ ଟିକେ ବାହାରକୁ ଦେଖ ମା। ହଁ, ଜେଲରେ ଅଛନ୍ତି, ଏଇଟା ଆମର ଜେଲ।
ଭଲ ଅଛି।
ହଁ, ମତେ କବାଟ ଖୋଲ ମ। ମୁଁ ଯାଇଛି ଟିକେ, କବାଟଟା ଦେଇକିରି ଏଟେ। ଫାଇନାଲି ଖୁସିର ହେଇଗଲା ସରପ୍ରାଇଜ ଆଇଟମଟା। କ'ଣ କରିଛି ସେ ଦେଖନ୍ତୁ। ସନ୍ଧ୍ୟା 6ଟା ହେଲାଣି, ତାର ଏବେ ଖିଆ ଚାଲିଛି। ତାର ଗୋଟେ ଆଜି ମନ ହେଇଗଲା ବିରିୟାନୀ କରିବା ପାଇଁ, ଭାତ ବିରିୟାନୀ। ଆପଣ ଚାହିଁଲେ କରିପାରିବେ। ଆଉ ରେସିପିଟା, ହଁ, ମ୍ୟାଗି ଆଉ ଭାତ ସବୁ ହେଇଯାଇଛି ମିକ୍ସ, ସବୁ ଭେଜିଟେବୁଲ୍ ପକେଇକି କରିଦେଇଛି ଆଉ।
କଟିକି।
ଆପଣ ଚାହିଁଲେ ଏଇଠି ସେ ବସିଛନ୍ତି, କହିଦେବେ। କୁହନ୍ତୁ କେମିତି ହେଇଛି କ'ଣ?
ଫାଷ୍ଟ ଆଳୁ ପକେଇବେ, ତାପରେ ପିଆଜ ପକେଇବେ।
ଆପଣ କହିଲା ବେଳକୁ ସବୁ ଗାଡ଼ି ଟ୍ରେନ୍ ବସି ପଳେଇବେ।
ଭାଜି କରି ଆଳୁ, ପିଆଜ, ଟମାଟୋ ଭାଜିଦେବେ, ମସଲା ଗୁଣ୍ଡ।
ଆପଣ ଯେମିତି କଥାଟା କହୁଛନ୍ତି, ସବୁ ଧାଇଁ ଧାଇଁ ପଳେଇବେ, କେହି ରହିବେନି ପାଖରେ ଆଉ। ମାନେ ତଡ଼ି ଦେଲା ଘରୁ ଯେମିତି ତଡ଼ନ୍ତିନି ଲୋକମାନେ, ହଟ୍, ଯା, ଯା, ତମେ ସେମିତି କହୁଛ ଟିକେ ସାଇଜରେ।
ପିଆଜ।
ନାଇଁ, ଏମିତି କଲେ ସବୁ ଶୋଇ ପଡ଼ିବେ। ହଉ, ଆପଣ ଖାଦ୍ୟଟା ଥଣ୍ଡା ହେଇଯିବ, ଆଗ ଖାଇସାରନ୍ତୁ, ଆଉ ଥରେ ଲାଳ ଫାଳ ପଡ଼ିବ ବେକାର। ହଁ, ରହିଲା। ସତରେ ଟେଷ୍ଟ ହେଇଛି ନା ମିଛରେ? ତୁ ବନେଇଛୁ, ତୁ ବନେଇଛୁ ମାନେ ଟେଷ୍ଟଟା ହେଇଥିବ, ହଁ ନା ନାଇଁ? ହଁ, ସେଇଟା କହୁନୁ। ମୋ ପାଇଁ ରଖିଛୁ ନା ନାଇଁ? ରଖିଛୁ ତ? ହଁ, ହଉ। ମୋତେ ଟିକେ ଭଲ ଲାଗୁନି। କାଲି ଯେଉଁ ସବୁ ଛାଣାଛାଣି ସବୁ କରିଦେଲି, ମୋତେ ଆଜି ଟିକେ ଟିକେ କେମିତି କେମିତି ଲାଗୁଛି। ସେଥିପାଇଁ ଭିଡ଼ିଓ ମୁଁ ଆଜି ସକାଳୁ ଷ୍ଟାର୍ଟ କରିନି, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କରିବା, କେଉଁଦିନ କେମିତି ଦେହ ସମସ୍ୟା, ଆଉ ବ୍ଲଗ୍ ଭିଡ଼ିଓ ଟିକେ ମାନେ ଦିନ ସାରା ଭିଡ଼ିଓ କରିବ, ରାତିରେ ପୁଣି ଏଡ଼ିଟିଂ କରିବ, ଆଉ ମୁଣ୍ଡ ଖରାପ ହେଇଗଲାଣି। ଯେଉଁମାନେ ଭାବୁଛନ୍ତି ସହଜ, ସେମାନଙ୍କ ପାଇଁ କହିଦେଉଛି, ବ୍ଲଗ୍ କରିବା ବହୁତ କଷ୍ଟ। କ'ଣ କରିବା, କାମ ତ କରିଛି, କରିବାକୁ ପଡ଼ିବ। ଘରେ ଖାଲି ବସିବା ଅପେକ୍ଷା କିଛି କରିବା ଦରକାର। ହଉ, ଚାଲୁ ସଂସ୍ଥା, ଆଉ କ'ଣ। ପିଲାର ଗୋଟେ ପାର୍ଲର ଏକ୍ସପେରିମେଣ୍ଟ ଚାଲିଛି। ହଁ, ତା ବାବାର ଗାଡ଼ିର ପାଲ ସିଏ ପକେଇ ଦେଇ ପଳଉଛନ୍ତି। ଆର ଏଇଠି ଚଲେଇଛି ଖେଳ, ଆକୁ ଆଉ କେଉଁଟା ମିଳୁନି। କରୁଛ ମାଧବ କାମ ଦେଖିଲୁ ରେ, କି କାମ? ହଁ, ରଖିଦିଅ, ରଖିଦିଅ। ହଁ ସୁନା, ଆଗକୁ ନେଇଯାଅ। କ'ଣ କହୁଥିଲୁ?
ଭାତ କଲେ ମୁଁ ଡେଲି ଦେଲେ ମୁଁ ଡେଲି ଖାଉଛି।
ହଁ, ଆଉ ଖା ନା, ଅଭ୍ୟାସ ହେଇଯିବ। ଡେଲି କରିବା ପାଇଁ ବିରିୟାନୀ ସବୁବେଳେ କରିବ, ଭାତ ନ କରିକି। ପୁଣି ଆ ଭଳିଆ ବିରିୟାନୀ, ଭାତ କରିସାରିବ, ସେଥିରେ ପରିବା, ପିଆଜ, ଟମାଟୋ ସବୁ ପକେଇକି ଭାଜିବ, ଭାତ ଭଜା। ହଁ, ଯା ଖଟା।
ବିରିୟାନୀ।
ଏତେ ଟମାଟୋ ପକେଇଛି, ପୁରା ଖଟା ଖଟା।
ନା ନା।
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 ନା କ'ଣ ନା? ମତେ ଦେଖୁଛୁ କ'ଣ? କ୍ୟାମେରାକୁ ଦେଖେ।
Oh, no, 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 no.
କ'ଣ କହୁଛି ଟିକେ ଶୁଣନ୍ତୁ ତା କଥା। କ'ଣ କହ?
ଖୁଆଇ।
ସେ କହୁଛି ମୁଁ କୋଉଟା କଲେ ତମେ ଟିକେ ଖୁସିରେ ଖାଉନ, ଖୋଇଦେବି।
ମୁଁ କେବେ ଦେଲେ ମୋ ହାତରୁ ଖାଉନାହାନ୍ତି।
ମୁଁ ଆ ହାତରୁ କ'ଣ ପାଇଁ ଖାଇବି? ମୁଁ ମଲା ବେଳକୁ ଯଦି ମୋତେ ପେଉ କିଏ ନଥିବ। ଆମ ବୋଉ ଆମ ହାତରୁ କେବେ ଖାଉଛି କି? କେବେ ବି ଖାଇବେନି। କହିବ ଶେଷ ସମୟକୁ ଯିଏ ଖୋଇ ଦେଇଥିବ ଆଗରୁ। ଏଇଟା ବେକାର କଥା।
ଆଉ ମୁଁ ଯୋଉ ବାପାକୁ ଖୁଆଇଥିଲି।
ଅନ୍ଧବିଶ୍ୱାସ। ମାନେ ଆଗର ମଣିଷ କିଏ ବୁଝେଇ ପାରିବାନି। ଖୁଆଇ ଦେଇଥିବ ଯିଏ ବଞ୍ଚିଥିଲା ବେଳେ, ସିଏ ମଲା ବେଳକୁ ତାମାନେ ସିଏ ଆସିପାରିବନି। ଏଇଟା ଗୋଟେ କଥା।
ଆଉ ତମେ କେକ୍ ଖୁଆ ଖୁଇ ହଉନ? ବାପା, ମୁଁ କେକ୍ ଖୁଆଇନି ବାପା।
ସେଇଆ ଆମେ ଖୁଆଖୁଇ ହଉଛନ୍ତି।
ବୋଉ ହେରିକା କଥା ହଉ, ତୁ ଖୋଇଦେ, ଏତେ ଆଉ ମତେ ଡିସ୍କସନ୍ କରନା।
ମହୁ ଯାଉଛି ଆଉ।
ମୁଚୁକୁନ୍ଦିଆ ହେଲା।
No, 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 no.
କଣ କହୁଥିଲୁ? କଣ କଣ ଆଖଣ୍ଡ ଟିକେ।
ବାह ବେଟା ବାह।
ଦାନ୍ତ କାଇଁ? ତୁ କଲୁ କଣ? କାଇଁ?
ବାह ବେଟା ବାହ। କଣ ତମେ କହୁଛ?
କଣ ନାଇଁ, ଭଲ ଲାଗୁଛି ତତେ? ଭଲ ଲାଗୁଛି, ଆମକୁ କଣ ଲାଗିବନି?
ନାଇଁ।
ତୁ ଟିକେ ଖାଇଦେ। ପ୍ୟାସ ତ ପ୍ୟାସ ଦଉ ତୋ ଭଉଣୀ।
ଏଇ ଥଣ୍ଡା ପାଣି, ଫୁଟା ପାଣି ନାଇଁ, ଥଣ୍ଡା ପାଣି।
ଥଣ୍ଡା ପାଣି ପିନା, ପିନା ବା ପିନା। ଏଇ ଦେଖେ ଦେଖେ।
ମତେ ପୋଛିବାକୁ ପଡିବ। କଣ ମତେ ଦେଖୁଛୁ କୁହ। ନାଇଁ, ଆଳୁ ଗୋଟେ ଖାଇଦେବି। ଆଳୁ ପିତା।
ତୁ ଜଲ୍ଦି ଖା, ଗୋଟେ ଗେମ୍ଟେ ଖେଳିବା, ଦେଖିବା କାହାର କେତିକି ମନେ ରଖିବା ଶକ୍ତି ଅଛି।
ନା।
ମା କଣ ଗୋଟେ ଦୁଃଖ କଥାଟା ହେଲା ବେଳେ ମାନେ ଓ
ମନ ଶକ୍ତି ମନ
ପାଠ କଥା କହିଲେ ତାର ମାଇଣ୍ଡଟା ଅଫ୍। ହଁ, ଦିନ ସାରା ବସିକି ଲେଖୁଛି। ମୁଁ ଯଦି କହିଦେବି କ'ଣ ଗୋଟେ ଗେମ୍ ଖେଳିବା ବୋଲେ ମୋ କଥାରେ ସେ ରାଜି ହେବନି। କେହି ଜାଣିନଥିବେ।
5 ମିନିଟ୍ ବି ନହେଲା।
ମତେ କେତେ ଡରୁଛନ୍ତି ପିଲାମାନେ, ଆପଣ ଭାବିପାରିବେନି।
ଡରୁ ନାହାନ୍ତି, କ୍ଲୋଜ୍ ରହୁଛନ୍ତି।
ଡରୁଛନ୍ତି ତା ବାବାଠୁ ମତେ ହିଁ ଡରୁଛନ୍ତି। ନାଇଁ, ସତ କଥା କହ ତୋ ମାମା।
ଡରୁ।
ମାମାକୁ ବେଶୀ ଡରୁଛନ୍ତି ଯେ ଦି ଜଣ ଯାକ। ଦେଖୁନ, ତାର ଗୋଟେ ଚଲେଇଯିବେ କଥା। ଆମେ ଆଡ଼େ ଗପ ହେଲା ବେଳୁ ତାର ଗୋଟେ ଚାଲିବ।
କାଇଁ କୁନି ହଇରେ, ମୋ ମାସ୍କ କହୁଛୁ ନା ନାଇଁ କୁନି?
କାଇଁ? କଣ କହିଲୁ? କଣ ସିଏ ବନଉଛି? କଣ ବାନା ବନଉଛି?
ବାନା। ଡଙ୍ଗା ବନଉଛି ସିଏ।
ଓହୋ, ସିଏ ଡଙ୍ଗା ବନଉଛି। ହଉ, ତୁ ଜଲ୍ଦି ହାତ ଧୋଇକି ଆଉ ଗୋଟେ ଗେମ୍ ଖେଳିବା।
ନା।
ତାହେଲେ ଖାଇବା ପିଇବା ସରିଲା, ଫାଇନାଲି ଗେମ୍ଟି ଆମର ଷ୍ଟାର୍ଟ ହବ। ଗେମ୍ର ରୁଲ୍ ହେଲା, ମୁଁ ଫଳର ନାଁ କହିବି ନା ପରିବାର ନାଁ କହିବି କହ? ତୋତେ କୋଉଟା ସହଜ ଲାଗିବ? ପରିବା। ପରିବାଟା ସହଜ ଲାଗିବ ତୋତେ? ଆଉ ମୁଁ ପରିବା ନାଁ କହିବି ଦୁଇଟା, ସେ କହିବ ତିନିଟା। ମୁଁ ତାର କହିବି ଚାରିଟା, ସେ କହିବ ପାଞ୍ଚଟା। ତାର ମୁଁ କହିବି ଛଅଟା, ସେ କହିବ ସାତଟା। ଫଟାଫଟ କହିବାର ଅଛି, ମାନେ ରହିଲେ ହେବନି। ହେଲା, 1, 2, 3, ଷ୍ଟାର୍ଟ। ଆଳୁ, ବାଇଗଣ, ଟମାଟୋ।
ଆଳୁ, ବାଇଗଣ, ଟମାଟୋ, ସେଉ, ସେଉ।
ଆଇଗଲା।
No, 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 no.
Out. ଗୋଟେ ଥରରେ ଆଉଟ୍ ହେଲା। ଗୋଟେ ଥରରେ ଆଉଟ୍ ହେଲେ କ'ଣ ପନିଶମେଣ୍ଟଟା ପାବୁ କହ? ଜଲ୍ଦି କହ ମ।
क्यों होइए ନିଜେ ପନିଶମେଣ୍ଟ ତମେ କୁହ।
ମୁଁ କହିବି 10 ଥର ବସ୍ ଉଠଉ।
ପତଳା ହେଇଛି।
10 ଥର ବସ୍ ଉଠେଇଲା। 10 नहीं, ହଁ, ଦେଖି, ଶୀଘ୍ର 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 ଶୀଘ୍ର।
ପାଞ୍ଚ,
ପାଞ୍ଚ, ପାଞ୍ଚ।
ଏକ, ଏକ, ଦୁଇ ଡାକି ଟିକେ।
ଏକ, ଦୁଇ।
ହଁ, ତିନି।
ତିନି।
ଚାରି।
ଚାରି।
ବସ୍ ଉଠଉନା। ପାଞ୍ଚ।
ପାଞ୍ଚ।
ଛଅ।
ଛଅ।
ସାତ।
ସାତ।
ଆଠ।
ଆଠ।
ନଅ।
ଯା, ସରିଲା ତୋର, ସରିଲା। ଯା, ବସୁନୁ, ଭଲ ବସ୍ ଉଠଉଛୁ ନା। ଷ୍ଟାର୍ଟ କର।
ପାଣି ପକା, ପାଣି ପକା।
ନାନୀ, ବିଲାତି, ଅମୃତଭଣ୍ଡା, ବାଇଗଣ, ପୋଟଳ। କୁହ।
ଏ କି କଥା ମ?
କୁହ, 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 କୁହ।
ବିଲାତି, ଅମୃତଭଣ୍ଡା, ବାଇଗଣ, ପୋଟଳ, ସାରୁ।
ହଁ।
କହିଲି।
ବିଲାତି, ବାଇଗଣ, ଅମୃତଭଣ୍ଡା, ସାରୁ,
ପୋଟଳ କାଇଁ?
ଏଇ ଏଇ।
କିଛି ନାହିଁ, ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି। ଆରେ, 10th exam ଦବ ଝିଅ। ଛି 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 ଛି। ସେଥିପାଇଁ ସେ କହୁଥିଲା ମୁଁ ଖେଳିବିନି। ମୁଁ ଜାଣିଛି ସିଏ ଭୁଲିଯିବ।
ଯେଉଁମାନେ ବି ଟ୍ରାଏ କରିନାହାନ୍ତି ଗେମ୍ଟା।
जोश में होश खराब, जोश में होश, जोश में होश खराब।
କଥା ଠିକରେ କହି ଆସୁନି।
ए, ମତେ ହିନ୍ଦୀ ଆଉଛି।
ୟୁବା କାଇଁ?
आता है मुझे हिंदी।
ହଁ, थोड़ा थोड़ा।
थोड़ा थोड़ा, अच्छे से नहीं आता।
ଆପଣ ନିଶ୍ଚିତ ଗୋଟେ ଦିନ ଟ୍ରାଏ କରନ୍ତୁ, ଆଉ ଯଦି ଗେମ୍ଟି ଭଲ ଲାଗେ ଆମକୁ କମେଣ୍ଟରେ କହିବେ, ଆମେ ଆଉ ଥରେ
ଆପଣମାନେ ନିଶ୍ଚୟ ଏକ ଦିନ ଟ୍ରାଏ କରନ୍ତୁ।
ଅଧେ ହିନ୍ଦୀ।
ଆଉ ତାର ଭଳିଆ ହାରିବା ପାଇଁ ଟ୍ରାଏ କରନ୍ତୁ।
ମୁଁ ଖାଲି ଚା।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମାନେ 7ଟା ହେଇଗଲାଣି, ସନ୍ଧ୍ୟା ଅଲରେଡ଼ି ପଳେଇଲାଣି। ଆଉ ରୋଷେଇ କରିବା। ଆଉ ତା ବାବା ତା ଯାଇଛନ୍ତି, ତାଙ୍କର ଡିଜେ ଦୁଇଟା ଅଛି, ପୁରା ମାଇକ୍ ସେଟ୍ ଅଛି, ଡିଜେ ଅଛି, କେତେ ଗୁଡ଼ିଏ କାମ ଅଛି। ସେ ତ ରହୁନାହାନ୍ତି ଘରେ ପ୍ରାୟ ଟାଇମ୍। ଆପଣ ଭାବୁଥିବେ, ଯେଉଁମାନେ ନୂଆ ଦେଖୁଥିବେ, ବୋଧେ ତା ବାବା କୁଆଡ଼େ ଯାଉଛନ୍ତି ସବୁବେଳେ। ତାଙ୍କର ତ ବିଜନେସ୍ ମଣିଷ ଜାଣିଥିବେ, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ। ଆଉ କ'ଣ କରିବା, ତାର କେମିତି ସମୟ ଅଭାବ, ଆଉ ପରିବାରକୁ ସେ ସମୟ ଜମା ଦେଇପାରୁନାହାନ୍ତି। ସବୁବେଳେ କାମ ହିଁ କାମ ହିଁ କାମ। ରାତିରେ ବି ଆସୁଛନ୍ତି କେତେବେଳେ 12ଟା, କେତେବେଳେ 1ଟା, ଆଜି ତ ଜମାରୁ ଆସିବେ ନାହିଁ, ଆଉ ରାତିରେ ପ୍ରୋଗ୍ରାମ୍ ଯେହେତୁ। ଆଉ ଦିନ ତ ଜାଣିଥିବେ, ଦୁଇଟା ଗାଡ଼ି ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ହଉ, ସେସବୁ କଥା ଛାଡ଼ନ୍ତୁ। ତାଙ୍କ କଥା ଭାବିଲେ ଆମକୁ କିଛି ମିଳିବାର ନାହିଁ, କାରଣ ତାଙ୍କ କାମରେ ବ୍ୟସ୍ତ, ତାଙ୍କ କାମରେ ତାଙ୍କ ସିଏ ବ୍ୟସ୍ତ, ଆମ କାମରେ ଆମେ ବ୍ୟସ୍ତ। ଆଜିର ବ୍ଲଗ୍ଟି ବି ଏଇଠି ରଖିବା। ଦେହ ଟିକେ ଅସୁସ୍ଥ ଲାଗୁଛି, ଟିକେ ବୁଝିପାରୁଥିବେ। ଆଉ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ଏତେ କରି କହୁଛି। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.